ବାକି ରହିଲା ମାତ୍ର 3 ଦିନ। ଏହି 3 ଦିନ ପରେ ପୁଣି ଆସିବ ସୁଭଦ୍ରା ଟଙ୍କା। ତେବେ କ'ଣ ଆପଣ ଆପ୍ଲାଏ କରିଥିବା ସୁଭଦ୍ରା ଫର୍ମ ଅଟକି ଯାଇଛି? ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ? କେମିତି କରିଥିଲେ ଆବେଦନ ଏବଂ ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଏହି 3 ଦିନ ପରେ ଏହି ସୁଭଦ୍ରା ଟଙ୍କାକୁ ପାଇପାରିବେ? ଆସନ୍ତୁ ଜାଣି ରଖିବା ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମୋହନ ସରକାରଙ୍କ ଦଶହରା ଭେଟି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ଆପଣଙ୍କ ପାଇଁ ସୁଭଦ୍ରା ଟଙ୍କା ଆସି ଆକାଉଣ୍ଟରେ ପହଞ୍ଚିବ। ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଟଙ୍କା। ପୁଣି ଲକ୍ଷ ଲକ୍ଷ ମହିଳା ହେବେ ଖୁସି। ଗତ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ନରେନ୍ଦ୍ର ମୋଦି। ଆଉ ମାତ୍ର 3 ଦିନ ପରେ ପୁଣି ଖାତାକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ଅକ୍ଟୋବର 9ରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ। ବାରିପଦାରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର 9 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଅକ୍ଟୋବର 7 ଯାଏଁ ପଞ୍ଜୀକରଣ କରିଥିଲେ ମିଳିବ ଟଙ୍କା। ତେବେ ଅକ୍ଟୋବର 9ରେ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏଥର ବାରିପଦାରୁ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏହି ଘୋଷଣା କରିସାରିଛନ୍ତି ପ୍ରଭାତୀ ପରିଡ଼ା ଏବଂ ସେ କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀ ପଞ୍ଜୀକରଣ ଅଥବା ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କ ମଧ୍ୟରୁ 40 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଆପଣ ଯଦି ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ଆପଣଙ୍କର ଏହି ରେଜିଷ୍ଟ୍ରେସନଟି ପେଣ୍ଡିଂ ହୋଇପଡ଼ିଛି, ଆଗକୁ ପ୍ରୋସେସ୍ ହୋଇପାରୁନି, ତେବେ ଏହାର କାରଣ ଜାଣି ରଖନ୍ତୁ। ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଭିଜିଟ୍ କରନ୍ତୁ ଏବଂ କ'ଣ ଆପଣଙ୍କର ଅସୁବିଧା ହେଇଛି ତାହା ଆପଣ ଜାଣି ରଖନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରିନାହାନ୍ତି କିମ୍ବା ଆଧାର ସହିତ ଲିଙ୍କ କରିନାହାନ୍ତି କିମ୍ବା ଆପଣଙ୍କ ବ୍ୟାଙ୍କରେ ଡିବିଟିର ସୁବିଧା ନାହିଁ, ତେବେ ଆପଣ ପାଇପାରିବେ ନାହିଁ ସୁଭଦ୍ରା ଟଙ୍କା। ଏହାର ଜଲ୍ଦି ସମାଧାନ କରାଇ ନିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ 9 ତାରିଖରେ ଟଙ୍କା ପହଞ୍ଚିବ। ତେବେ ସୁଭଦ୍ରା ଯୋଜନାକୁ ନେଇଥିଲା ବଡ଼ ଅପଡେଟ୍। ଆଗାମୀ ଦିନରେ ଏହାର ରିପୋର୍ଟ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ।